ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ ଶ୍ରୀକୃଷ୍ଣ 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 କୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ବିଷୟବସ୍ତୁ ଦ୍ୱୈପାୟନଙ୍କର ପ୍ରଧାନ ଶିଷ୍ୟ ଓ ପଟ୍ଟ ଶିଷ୍ୟ ଜୈମିନୀ ମୁନି ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ ଟିକିଏ ହେଲେ ବିଶ୍ୱାସ କରନ୍ତି ନାହିଁ, ଟିକିଏ ହେଲେ। ଯଦି ବିଶ୍ୱାସ କରନ୍ତି ତେବେ ଏକମାତ୍ର ବେଦକୁ ସେ ବିଶ୍ୱାସ କରନ୍ତି। ବେଦ ହିଁ ତାଙ୍କର ସର୍ବସ୍ୱ ସମ୍ପତ୍ତି। ବେଦରେ ଯାହା ଉଲ୍ଲେଖ ଅଛି, ଗୀତାରେ ମଧ୍ୟ ସେହି ବିଷୟ ଉଲ୍ଲେଖ ରହିଛି। ଅତଏବ ଜୈମିନୀ ମୁନି ବେଦକୁ ବିଶ୍ୱାସ କରିବା ସହିତ ଗୀତାକୁ ମଧ୍ୟ ସ୍ୱାଗତ କରନ୍ତି। ବୁଝିହେଲା ଆଜ୍ଞା? ତେବେ ବେଦର କୋଉ ବିଷୟ ଗୀତାରେ ସ୍ଥାନ ପାଇଛି, ଆସନ୍ତୁ ଦେଖିବା। ଗୀତାର ତୃତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକ କହିଲା, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବ ଯଜ୍ଞାଦ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। କ୍ଲିୟର କଟ୍, ସିଧା ସିଧା କଥା, ବଙ୍କା ଟିକିଏ ହେଲେ ନାହିଁ। ତେବେ ଏହି ଶ୍ଲୋକର ଅର୍ଥ କଣ? ଧୀରେ ଧୀରେ ଯିବା, ସହଜରେ ଯିବା, ସରଳରେ ବୁଝେଇବା, ତେବେ ସିନା ବୁଝିବାକୁ ସହଜ ହେବ। ଅନ୍ନାଦ ଭବନ୍ତି ଭୂତାନି ଅର୍ଥାତ ଅନ୍ନ, ଶସ୍ୟ ବା ଖାଦ୍ୟ ପଦାର୍ଥ, ଏଥିରୁ ହିଁ ଜୀବ ଜଗତର ସୃଷ୍ଟି ହୋଇଅଛି। ହଁ, ତେବେ ଅନ୍ନ କୋଉଥିରୁ ସୃଷ୍ଟି ହେଇଛି? ପର୍ଜନ୍ୟାଦ୍ ଅନ୍ନ ସମ୍ଭବ। ଆଜ୍ଞା, ବର୍ଷାରୁ ହିଁ ଶସ୍ୟ, ଅନ୍ନ ଓ ଖାଦ୍ୟ ପଦାର୍ଥ ସୃଷ୍ଟି ହୋଇଅଛି। ତେବେ ବର୍ଷା କେଉଁଥିରୁ ସୃଷ୍ଟି ହୋଇଅଛି? ହଁ, କୋଉଥିରୁ ଆଜ୍ଞା? ବର୍ଷା ଯଜ୍ଞରୁ ସୃଷ୍ଟି ହୋଇଅଛି, ଯଜ୍ଞରୁ। ତେବେ ଯଜ୍ଞ କେମିତି ସୃଷ୍ଟି ହୋଇଅଛି? ଯଜ୍ଞ କର୍ମ ସମୁଦ୍ଭବ। ଉଚିତ କର୍ମରୁ ଯଜ୍ଞ ସୃଷ୍ଟି ହୋଇଅଛି। ଉଚିତ କର୍ମ କିଏ କରିବ?
ମନୁଷ୍ୟ ମାତ୍ରେ ହିଁ ଉଚିତ କର୍ମ କରିବା ଦରକାର ବୋଲି ବେଦ ଆମକୁ ବାରମ୍ବାର କୁହେ ଆଉ ଗୀତାରେ ତାର ପ୍ରତିଫଳନ ହୁଏ। ଗୋଟିଏ କଥା, ଯଜ୍ଞରୁ ବର୍ଷା ସୃଷ୍ଟି ହେବା ନିମନ୍ତେ ଦୁଇଟି କାରଣ ଅଛି। ଗୋଟିଏ ହେଉଛି ବୈଜ୍ଞାନିକ କାରଣ, ବୈଜ୍ଞାନିକ କାରଣ। ଦ୍ୱିତୀୟଟି ହେଉଛି ଆଧ୍ୟାତ୍ମିକ କାରଣ। ତେବେ ବୈଜ୍ଞାନିକ କାରଣ କ'ଣ କୁହେ, ତା ବିଷୟରେ ସମ୍ୟକ ଆଲୋଚନା କରିବା। ଦେବତାମାନଙ୍କର ପ୍ରୀତ୍ୟାର୍ଥେ ବେଦ ମନ୍ତ୍ର ଗାନ କରିବା ସହିତ ଅଗ୍ନିରେ ବିଭିନ୍ନ ପଦାର୍ଥ ଯଥା ଘୃତ୍ୟ, ଫଳ ଇତ୍ୟାଦି ସମର୍ପଣ କରିବାକୁ ବା ଆହୁତି କରିବାକୁ କୁହାଯାଏ ଯଜ୍ଞ। ଆଜ୍ଞା, ଯଜ୍ଞ ତ ହବ, ଏହାଦ୍ୱାରା ବର୍ଷାଟା କେମିତି ହବ କହିଲେ? ହଁ, ଏଇଠି ରହିଲା ଗଣ୍ଠି। ଯଜ୍ଞରୁ ବିଭିନ୍ନ ପ୍ରକାର ଉପାଦେୟ ପଦାର୍ଥର ଯେଉଁ ଧୂଆଁ ସୃଷ୍ଟି ହୁଏ ପୋଡ଼ିଗଲା ପରେ, ଉକ୍ତ ଧୂଆଁ ବାୟୁମଣ୍ଡଳରେ ମିଶି ଏକ ରାସାୟନିକ ପ୍ରକ୍ରିୟା ସୃଷ୍ଟି କରୁଥାନ୍ତି, ଯାହା ଫଳରେ ମେଘର ସୃଷ୍ଟି ହୁଏ ଆଉ ମେଘରୁ ବର୍ଷା ହୁଏ। ଇଏ ତ ଗଲା ବୈଜ୍ଞାନିକ କାରଣ। ଆଧ୍ୟାତ୍ମିକ କାରଣ ଆପଣଙ୍କୁ ଏହାର ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ କହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ହଁ, ନାଇଁ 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 ନାଇଁ, ବିଦାୟ ନେବା ପୂର୍ବରୁ ଆଜିର ବାର୍ତ୍ତା। କର୍ତ୍ତବ୍ୟର ଅନ୍ୟ ନାମ ହେଉଛି ଯଜ୍ଞ। ଶେଷରେ ପ୍ରଶ୍ନଟିଏ, ମାନଗୋବିନ୍ଦ ପାଣ୍ଡବମାନଙ୍କ ମଧ୍ୟରୁ କାହାକୁ ଟିକିଏ ଭଲ ପାଉଥିଲେ? ହସି ହସି ରହିଲି ମୂର୍ଖ, କହିବିନି। ଜୟ
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।